ଆଜିର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ।
ବିଭାଗ ଏବଂ ୟୁନିସେଫର ମିଳିତ ସହଯୋଗରେ ଆମ ଜିଲ୍ଲା କଳା ସଂଘର କଳାକାରମାନେ 8ଟି ବ୍ଲକରୁ ଆମେ ମିନିମମ୍ 50ରୁ 60 ଗୁରୁମାନଙ୍କୁ ଡାକିଛୁ ତାଲିମ ଦେବା ପାଇଁ, ଜଳମଳର ପରିଚାଳନାର ବ୍ୟବହାର, ସୁବ୍ୟବହାର ଏବଂ କୋଭିଡ କଟକଣାକୁ କିଭଳି ଭାବେ ନିୟମକୁ ପାଳନ କରି ଜନଜୀବନ ରକ୍ଷା କରିହେବ, ସେଥିପାଇଁ ଆମେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ।
କୋଭିଡ ବର୍ତ୍ତମାନ ଦ୍ୱିତୀୟ ଲହର ପରେ ସମସ୍ତଙ୍କୁ ଜାଗ୍ରତ ହେବାର ଆବଶ୍ୟକ ଅଛି। ସରକାର ସେହି ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ କରିଛନ୍ତି ଏବଂ ଅନ୍ୟ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ଜାରି ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲାରେ ଯଦି ସଫଳ ହେବ, ତାହେଲେ ଅନ୍ୟ ଜିଲ୍ଲାମାନଙ୍କୁ ଅତି ତୁରନ୍ତ ଏ କାର୍ଯ୍ୟକ୍ରମ ମିଳିତ ଭାବରେ ଜଳମଳ ପରିଚାଳନା ଏବଂ କୋଭିଡର ମିଳିତ।
ଆଜି ଆମର ଢେଙ୍କାନାଳ ଜିଲ୍ଲାରେ ଜଳ ମଳ ଆପଣଙ୍କର ପରିମଳ, ତା ସହିତ ଆପଣଙ୍କର କୋଭିଡର ସଚେତନତା ରଥକୁ ଆମେ ଆଜି ଉଦ୍ଘାଟନ କଲୁ ଆମ ଜିଲ୍ଲା ପାଇଁ। ଏହା ଆମର 8 ଗୋଟି ବ୍ଲକରେ ଆପଣଙ୍କର ଲୋକଙ୍କୁ ସଚେତନ କରିବ। ବିଶେଷ କରି ଆମର ମ୍ୟୁନିସିପାଲିଟି ସହିତ ଯେଉଁ 17 ଗୋଟି ପଞ୍ଚାୟତକୁ ଯେଉଁ ଅନୁମୋଦିତ କରାଯାଇଛି, ସେଇ ଏରିଆରେ ବିଶେଷ କରି ସେମାନଙ୍କୁ ସଚେତନ କରାଯିବ। ସେପଟେ କିଭଳି ଜଳ ମଳ ଏବଂ ପରିମଳକୁ ଭଲ ଭାବେ ସ୍ୱଚ୍ଛ ଆମେ ରଖିପାରିବା, ତା ସହିତ କୋଭିଡ ସଚେତନତାର ଆବଶ୍ୟକତା ଅଛି ବର୍ତ୍ତମାନ ଦ୍ୱିତୀୟ ଲହର ପାଇଁ। ତେଣୁ ଜିଲ୍ଲା ଏବଂ ଏ 17ଟି ପଞ୍ଚାୟତ ପାଇଁ ଏ ରଥ ବୁଲିବ। ତେଣୁ ମୁଁ ଭାବୁଛି ଏ ସଚେତନତା ରଥ ପରିମଳ ବ୍ୟବସ୍ଥା ଉନ୍ନତି ଆଣିବା ସହିତ ଲୋକଙ୍କର କୋଭିଡ ସଚେତନତା ନିଶ୍ଚିତ ବଢ଼ାଇବ। ବର୍ତ୍ତମାନ ଆମେ ଯେହେତୁ ସାରା ରାଜ୍ୟରେ କୋଭିଡ ବଢ଼ୁଛି, ଏହି ପରିପ୍ରେକ୍ଷୀରେ ଆମର ଏଇଟା ସାହାଯ୍ୟ କରିବ। ଯେହେତୁ ଆମ ଜିଲ୍ଲା ଆଗରୁ ଭଲ କୋଭିଡ ମ୍ୟାନେଜ।